ବେଡ଼ିଂ ବିସ୍ତର ବାନ୍ଧି କୁଆଡେ ଯିବୁ?
ଆଉ ଯୋଉ ଡାଳ ଧଇଲି ସେ ଡାଳ ଭାଙ୍ଗିଗଲା, ଆଉ ଏଠି କାଇଁ ରହିବି?
ତୁ ଆ ଭିତରେ ଡାଳ କେତେବେଳେ ଧରି ସାରିଲୁଣି?
ହଁ, ଯା। ଆଉ କେତେବେଳେ ଭଲ ପାଉଥିଲି, ତୁ ଯେତେବେଳେ ମତେ ଭଲ ପାଇଲୁ ନା, କାଇଁ ରହିବି ଏଠି ଚାକିରି କରିବି?
ଆରେ ଭଲ ପାଇବା କଥା, ମୋର ଏଡ଼େ ବଡ ମୂର୍ଖ ନୁହଁ ତୁ।
ମୁଁ ମୂର୍ଖ କାଇଁ? ମୁଁ ଶିକ୍ଷିତ ନା, ପାଠ ପଢିଛି, ଆଜିକାଲି ତ ଚାକିରି ନାହିଁ।
ମୁଁ ତତେ ଏତେ ଭଲ ପାଉଛି, ତୁ ବିଶ୍ୱାସ କରିବୁନି।
ହଁ, ସତେ କି?
ମୂର୍ଖଟା ବୋଲି କିଛି ବୁଝିପାରୁନି।
ହଁ, କଣ ପଚାରୁନୁ, କହିଦେବି।
ପଚାରିବି?
ହଁ, ପଚାରେ।
ପାଠ ସାଠ କିଛି ପଢିବ ନା ପଚାରିବି?
ମୁଁ କଣ ପଚାରିବା କଥା ପଚାରେ ଯଦି।
ଆଚ୍ଛା, ମୁଁ ଯାହା ପଚାରିବି ସବୁ ଯଦି ପାଠ ପଢୁଛୁ ତାହେଲେ ଗୋଟେ ଗୋଟେ ଇଂଲିଶର ଉତ୍ତର ଦବୁ।
ହଁ, କହିଦେ, କହିଦେ କଣ।
ଆଚ୍ଛା, ଚଣ୍ଡିଖୋଲ ଇଂଲିଶରେ ବନାନ କରୁ।
ଚଣ୍ଡିଗଡ଼।
ଚଣ୍ଡିଖୋଲ।
ମୁଁ ଚଣ୍ଡିଗଡ଼ ସ୍ପେଲିଂ କରିବି।
ଗଡ଼।
ଚଣ୍ଡିଗଡ଼, ଚଣ୍ଡି CU ରାଣ୍ଡି ରାଣ୍ଡି, ଗଡ଼ GU rod rod. ତୁ ଦେଖିଆ ମାଠିଆ ସ୍ପେଲିଂ କରୁ, ମାଠିଆ।
ମାଠିଆ, ତୁ ତ ସ୍ପେଲିଂ ହଁ, ତୁ କର।
ମାଠିଆ ଯୋଉ ପାଣି ପିଅନ୍ତି। ମାଠିଆ, MI ଠିଆ ଠିଆ ହେଲା।
MI ଠିଆ ଠିଆ। ଆଉ ମୁଣ୍ଡେଇ, ଭୂତ ମୁଣ୍ଡେଇ?
ଭୂତ ମୁଣ୍ଡେଇ, ଭୂତ VU ତୁ ମୁଣ୍ଡେଇ, MUDDII ହେଲା। କଣ ପଚାର?
ନମସ୍କାର, ଥାଉ।
ତୁ ଦେଖିଆ ସାଂସ୍କ୍ରିଟରେ ସ୍ପେଲିଂ କଲୁ।
ମୁଁ ଜାଣିନି।
ହଁ, ଦୌଡ଼ି ଦୌଡ଼ି ଗଲି ରମା ଭାଇ ବାଡ଼କୁ ଡେଇଁ ପଇଲି, ସାଂସ୍କ୍ରିଟରେ କହିଲୁ।
ତୁ କହୁନୁ, ମୁଁ ଟିକେ ଶୁଣିବି।
ବାଳକ ବାଳକୁ ବାଳକଃ ବାଳକಂ ବାଳକୁ ବାଳକଃ ବାଳକିଂ ବାଳକ ଭ୍ୟୁଃ ବାଳକି ଭ୍ୟୁଃ ବାଳକିସୁ ବାଳକିୟୁଃ ବାଳକିରୁଃ ବାଳକಂ ବାଳକಂ ବାଳକଃ। ଏଇଟା କଣ ଜାଣିଛୁ ନା ସାଂସ୍କ୍ରିଟ?
କଣ କଣ?
ଦୌଡ଼ିଂ ଦୌଡ଼ିଂ ଗଲି ରମାହ ରମାହ ଭାଇ ହି ବାଡ଼ି ହି ଡେଇଁ ପଇଲି। କଳା ଛେଳି ପଲେ ଧଳା ଛେଳି ପଲେ ଚରୁଥିଲେ ବୋଲ ତଳେ।
ତଳେ।
ସାଂସ୍କ୍ରିଟରେ କହିବି।
ଘ।
କଳା ବକରି ପଲେ ହେ, ଧଳା ବକରି ପଲେ ହେ, ପଲେ ହେ, ଚରୁଥିଲେ ବୋଲ। ହେଲା ନା?
ଥାଉ ଥାଉ, ଏବେ ବନ୍ଦ।
ତୋର ମୋର ଯେମିତି ପଡୁନି, ସେମିତି ବାବୁ ଆଉ ବାବୁଆଣୀଙ୍କ ଭିତରେ ସମ୍ପର୍କ ଭଲ ନାହିଁ। ଭଲ ପାଇକି ବାହା ହେଇଥିଲେ ଦିନ କେଇଟା ଯାଇନି ଦି ଜଣଙ୍କ ଭିତରେ ସମ୍ପର୍କ ଖରାପ, ବୁଝୁନାହାନ୍ତି?
ତୁ ଜାଣିନୁ ବୋଧେ।
ଶୁଣ, ପ୍ରେମ ଯଦି ପବିତ୍ର ତାହେଲେ ଏମିତି ହଉଛି କାହିଁ କହ କହ।
ହଉଛି କାହିଁକି? ଯେତେ ବଡ ଘର ସେତେ ଗୁମର କଥା।
ସେଇଠି ତ ବେଡ଼ିଂ ବାନ୍ଧିଛି।
ପଛରେ ଆମେ ସିନା ଚାଳ ଛପର ଘରେ ରହୁଛନ୍ତି, ହେଲେ ଆମ ପାଖରେ ସ୍ନେହ, ମମତା, ଭଲ ପାଇବା ସବୁ କିଛି ଅଛି, ଯୋଉଟା କି ଏମାନଙ୍କ ପାଖରେ ନାହିଁ।
ହଁ, ଏ ଶୁଣ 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 ଶୁଣ, ମୁଁ ଶୁଣିଥିଲି ବଡ ବାବୁ ଆଉ ବାବୁଆଣୀଙ୍କ ଭିତରେ ଯେମିତି ସମ୍ପର୍କ ଭଲ ନାହିଁ, ସେମିତି ତାଙ୍କ ପୁଅ ବୋହୂଙ୍କ ଅବସ୍ଥା। ଆମେ ତ ଚାକର ବାକର ଲୋକ, ଖଟିଲେ ଖାଇବା, ତାଙ୍କ ପାଖରୁ ହାତ ପତେଇକି ଦି ପଇସା ଆଣିବା, ଚକୁଳି ଖାଇବା ଲୋକ, ଫଳ କାହିଁକି ଗଣିଆ?
ୟାର ମୁଁ କହୁଛି, ଆମର ଯୋଉ ଶେଫାଳି ମା ନୁହଁ କି, ସେ ହଉଛି ଆମ ବଡ ବାବୁଙ୍କର ନିଜ ସ୍ତ୍ରୀ ନୁହନ୍ତି।
ହଁ ହଁ,
ତୁ ବି ଜାଣିନୁ, ଆଜିକୁ ଅନେକ ବର୍ଷ ଧରି ସେମାନେ ମିଛ ସ୍ୱାମୀ ସ୍ତ୍ରୀର ଅଭିନୟ କରୁଛନ୍ତି।
ସାଇ ବାବୁ ତାହେଲେ?
ସାଇବାବୁ ତାହେଲେ କଣ, ସିଏ ବି ନୁହଁ, ନିଜର ନୁହଁ, ବଖରା ଏଇଠି ଅନେଇବା। ଏଇ ଯୋଉ ପ୍ରତ୍ୟେକ ବର୍ଷ ଅଗଷ୍ଟ 1 ତାରିଖ ଦିନ ଯୋଉ ବୁଢୀ ଆସେ, ସଙ୍ଗୀତା ବୁଢୀ।
ହଁ, ଏଇ
ହଁ, ସଙ୍ଗୀତା ବୁଢୀ, ସାଇବାବୁ ହଉଛି ତାଙ୍କରି ପୁଅ।
ହଁ ହଁ,
ଆଉ ବଡ ବାବୁଙ୍କର ସେଇ ନିଜ ସ୍ତ୍ରୀ।
ଏ ହେଇ, ମୁଁ 20 ବର୍ଷ ଚାକିରି କଲିନି, ମୁଁ ଜାଣିପାରିଲିନି, ତୁ କେମିତି ଜାଣିଲୁ ରେ?
ଶୁଣ, ମୁଁ ଜାଣିଛି ବୋଲି ତୋତେ ଭଲ ପାଏ ବୋଲି ଜଣେଇଲି। ତୁ କାହା ଆଗରେ ଯଦି ଯାହା ଆଗରେ କହିବୁ, ମୋ କଥା କାହା ଆଗରେ କହିବୁ।
ନା ତୋ କଥା ଏଇ ବାବୁ, ପଇସା ମାଗିବି ପଳେଇବି ନା କାମ, ପଇସା ମାଗିବି ପଳେଇବି।
ଚୁମକି, ଚୁମକି। ହଉ, ଗଲା।
ଅତି ଭକ୍ତି ଚୋର ଲକ୍ଷଣ। ମୁଁ ଯେମିତି ହେଲି ସେମିତି ହେଲା।
ବାବୁ, ଆପଣ କାଲିଠାରୁ କୁଆଡେ ଯାଇଥିଲେ?
ହସୁ,
ଆପଣଙ୍କ ଡାଇନିଂ ଟେବୁଲ ଉପରେ ଖାଇବା ବଢିଆ ଥୁଆ ହେଇଛି, ହେଲେ ଆପଣ
ଟଙ୍କା ପାଇଯାଇ ତ ହସୁଛି।
ନାଇଁ, ଗୋଟେ ଅର୍ଜେଣ୍ଟ କାମ ଥିଲା ତ ସେଇଥିପାଇଁ ଫେରି ପାରିଲିନି।
ଆଜ୍ଞା
ସେ ଯାହା ବି ହଉ, ସବୁ କିଛି ଅଡୁଆ ତୁଟେଇ ଦେଇ ଆସିଛି।
ବାବୁ।
ଆଉ କେବେ ସେଠିକି ଯିବିନି। ସେ କଣ
ବାବୁ, ମୁଁ ପଳେଇବି ଆଶ୍ରମ ପଳେଇବି।
କୁଆଡ଼େ? ତୋର ଅସୁବିଧା କଣ ହଉଛି?
ନା, ମୁଁ ଆପଣଙ୍କ ଘରେ 20 ବର୍ଷ ଖଟିଲି, ମୁଁ ଭଲ ଲାଗୁନି ଆଉ।
କାଇଁ
ବିଶୃଙ୍ଖଳିତ ସୃଷ୍ଟି ହଉଛି ଆପଣଙ୍କ ଫ୍ୟାମିଲି ଭିତରେ। ଆଜ୍ଞା
ତୋର ଏତେ କଥା ମନେ ରଖିବା କଣ ଦରକାର?
ନା, ମୋ ପଇସା ମିଳୁନି। ମୁଁ ସାନ ବାବୁଙ୍କୁ ପଚାରିଲେ ଆପଣ ସିଏ ଦଉନାହାନ୍ତି, ଆପଣ ଦଉନାହାନ୍ତି।
ପଇସା ଦଉନାହାନ୍ତି, 20 ବର୍ଷ ରହିଲୁଣି।
ରହିଲିନି, କଣ ଗୋଟେ ସ୍ନେହରେ ରହିଛି ଆଉ କଣ।
ହଉ ହଉ, ସେ କଣ ଅସୁବିଧା ହେଇଥିବ ମୁଁ କହିଦେବି ଦବ।
ହଁ, ସାଇ ବାବୁ ଘରେ ଅଛନ୍ତି।
ହଉ, ଆଉ ସେଫାଳି?
ଆଜ୍ଞା।
ବାବୁ ଖରାପ ଭାବିବେନି, ମା ନୁହଁ, 3-4 ଦିନ ହେଲା ଆଉ ଘରେ ରହୁନାହାନ୍ତି, ମାର୍କଣ ଆଡେ କୁଆଡେ ସବୁବେଳେ ପଳେଇ ଯାଉଛନ୍ତି।
ହଉ,
ହଁ, ପରା ଟେନସନ ରହୁଛନ୍ତି। ଟେନସନ କଣ ପାଇଁ ବାବୁ ରହୁଛନ୍ତି କେଜାଣି?
ଆଚ୍ଛା, ହଉ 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 ହଉ, ଠିକ ଅଛି। ତମର ସେସବୁ ମୁଣ୍ଡ ଖେଳିବା ଦରକାର ନାହିଁ।
ଆଜ୍ଞା ଆଜ୍ଞା ବାବୁ।
ତମେ ଯାଅ, ମୁଁ ଡାକିଲେ ଆସିବ, ହେଲା?
ଆଜ୍ଞା।
ବାବୁ, ମୁଁ ଆଉ ପଇସା ମାଗିବିନି, କିନ୍ତୁ ରହିବି।
ହଉ,
ଏ ହଁ ବାବୁ, ଟେନସନ ହଉଛି, ପଇସା ମାଗିବେ।
ହଁ।
ହଁ, ମୁଁ ମୋର ପଳଉଛି।
ଭିତ୍ତି ଉପରେ ଅଗ୍ନିକୁ।